ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା 8 କ୍ଲାସ୍ର ପରିମିତି। ପରିମିତିରେ ପ୍ରଥମ ଦେଇଛି ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ସମକୋଣୀ ତ୍ରିଭୁଜ ହେଲା ଗୋଟେ ତ୍ରିଭୁଜ, ତାର ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ ଏବଂ ଅନ୍ୟ କୋଣ ଦୁଇଟି ସୂକ୍ଷ୍ମ କୋଣ। ଗୋଟିଏ କୋଣ 90 ଡିଗ୍ରୀ, ଅନ୍ୟ କୋଣ ଦୁଇଟି ସୂକ୍ଷ୍ମ କୋଣ, ସେଇଟାକୁ ଆମେ କହିବା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଗୋଟିଏ ବାହୁକୁ କୁହାଯାଏ ବେସ୍, ଯୋଉଟାକୁ ଲେଖାଯାଏ ବି। ଆଉ ଗୋଟେ ବାହୁକୁ କୁହାଯାଏ ପରପେଣ୍ଡିକୁଲାର ପି, ଯାହା ପରପେଣ୍ଡିକୁଲାର ଅଟେ ଭୂମି ସହ। ଏବଂ ଆଉ ଗୋଟେ ହେଲା ଏଚ୍, ଏଚ୍ କୁ କୁହାଯାଏ ହାଇପୋଟେନିୟସ୍, ସେଟା ହେଲା ଆମର କର୍ଣ୍ଣ। ଏଟା ଆମର ଭୂମି, ଇଏ ହେଲା ଉଚ୍ଚତା, ଇଏ ହେଲା କର୍ଣ୍ଣ। ଏହି ସମକୋଣୀ ତ୍ରିଭୁଜର ଏକ ସୂତ୍ର ଅଛି। ସୂତ୍ର ହେଲା ଆମର କ'ଣ? P square plus B square is equal to h square. ବର୍ତ୍ତମାନ ଆମେ ଏଟାକୁ ପ୍ରମାଣ କରିବା, ଦେଖିବା ଏଇଟା ଠିକ କି, ଯେଉଁମାନେ ଲେଖିଛନ୍ତି ସେଟା ବହିରେ ଯୋଉ ଲେଖା ହେଇଛି ଠିକ ନା ଭୁଲ। ବର୍ତ୍ତମାନ ଆମେ ପ୍ରମାଣ କରିବା। ମନେକର ଆମେ ଭୂମିକି ନେବା, ବେସ୍କୁ ନେବା 3, ଉଚ୍ଚତାକୁ ନେବା ପି, ପରପେଣ୍ଡିକୁଲାର 4। ଆମେ ଏବେ ଏଚ୍ ବାହାର କରିବା, ଦେଖିବା b square plus p square is equal to h square ହେଉଛି ନା ନାହିଁ, ଆମେ ଏଇଟାକୁ ପ୍ରମାଣ କରିକି ଦେଖିବା। ବର୍ତ୍ତମାନ ସୂତ୍ର ପକେଇବା। ଫାର୍ଷ୍ଟ ଆମର h square is equal to p square plus b square। H square ଆମକୁ ଜଣା ନାହିଁ, h square ରହିଲା। p square ଆମେ ନେଇଛନ୍ତି 4, 4 ର ସ୍କୋୟାର ପ୍ଲସ୍ b square ହେଲା 3 ର ସ୍କୋୟାର, 3 ର square. H square is equal to 4 square 16 plus 3 ର ସ୍କୋୟାର 9 is equal to 25। ତାହେଲେ ଆମର h square ବାହାରିଗଲା 25, h is equal to 25 ର root over is equal to 5। ଯାହା ଏଇଟା ଆଗରୁ ବହିରେ, ତମ ବହିରେ ପ୍ରମାଣ ହେଇଛି ଯେ ପିଥାଗୋରୀୟ ତ୍ରୟ ଅନୁସାରେ 3, 4, 5, ଏହା ଏକ ପିଥାଗୋରୀୟ ତ୍ରୟୀର ସଂଖ୍ୟା। 3 ହେଲା ଆମର ବେସ୍ ନେଇଥିଲେ 3, ନା ସରି, ପରପେଣ୍ଡିକୁଲାର ନେଇ, ହଁ, ବେସ୍ ନେଇଥିଲେ 3, ପରପେଣ୍ଡିକୁଲାର ନେଇଥିଲେ 4 ଏବଂ ଆମର କର୍ଣ୍ଣ ଏଚ୍ ବାହାରିଗଲା 5। ସେହିପରି ଏଇ ତ୍ରୟଟାକୁ କୁହାଯାଏ ପିଥାଗୋରୀୟ ତ୍ରୟୀ। ୟା ସ୍କୋୟାର ପ୍ଲସ୍ ୟା ସ୍କୋୟାର is equal to yeah square. ସେହିପରି ଆମର ପି ଦେଇଥିଲା 4, ବେସ୍ ବି ଦେଇଥିଲା 3, ଆମେ ଏଚ୍ ବାହାର କଲେ 5। ସେହିପରି ଆମେ ଅନ୍ୟ ସବୁ ବାହାର କରିବା, ଦେଖିବା କ'ଣ ହଉଛି। ସେହିପରି ମନେକର ଆମେ ନେବା ଏଚ୍ ନେଲା 5, ବି ହେଲା, ବି ନେଇଥିଲେ, ବେସ୍ ନେଇଥିଲେ 3, ଆମେ ବାହାର କରିବା ଏବେ ପି, ଦେଖିବା କ'ଣ ହଉଛି। H square minus b square is equal to p square। H square ହେଲା 5, 5 ର square minus b square 3, 3 ର square is equal to p ର square। 5 square 25 minus 9, 16। P square is equal to 16। P is equal to 16 ର root over is equal to 4। ତାହେଲେ ଆମେ ଜାଣିପାରିଲେ ଯେ p square plus b square plus is equal to h square ଏବଂ h square minus b square is equal to p square। ସେହିପରି h square minus ସୂତ୍ରଟାକୁ ଆମେ ଲେଖିଦେବା ଠିକ ସେ, p square Plus b square is equal to h square, h square minus b square is equal to p square, h square minus p square is equal to b square. ଏଇ ତିନୋଟି ଆମର ସୂତ୍ର ଅନୁସାରେ ଆମେ ସଲଭ କରିବା, ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକୁ ବାହାର କରିବାରେ ସଲଭ କରିବା। ଏହି ପିଥାଗୋରୀୟ ତ୍ରୟୀ ଆମର ଅଛି। ପିଥାଗୋରୀୟ ତ୍ରୟୀ ତମ ବହିରେ ଦେଇଛି 3, 4, 5, ଆଉ ଦେଇଛି 5, 12, 13, 5, 12, 13। ୟାର ମାନେ ହେଲା 3ର ସ୍କୋୟାର ପ୍ଲସ୍ 4 ସ୍କୋୟାର is equal to 5ର square, 5ର square plus 12 square is equal to 13 square. ସେହିପରି ତମ ବହିରେ ଆଉ ଦେଇଛି 7, 24, 25, 8, 15, 17, 9, 40, 41। ଏଇଗୁଡ଼ାକ ହେଲା ମୌଳିକ ପିଥାଗୋରୀୟ ତ୍ରୟୀ, ପିଥାଗୋରୀୟ ତ୍ରୟୀ। ଏବେ ଦେଖିବା ବହିରେ ନେକ୍ସଟ କଣ ଦେଇଛି। ଏବେ ଗୋଟେ ଉଦାହରଣ ଦେଖିବା। ଉଦାହରଣ ଦେଲା ଏ ବି ସି ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ ଏ ବି 2.5 ସେମି, ବି ସି 6 ସେମି। ଆମେ ଏଚ ବାହାର କରିବା ବା ଏସି ବାହାର କରିବା। ଆମେ ଜାଣିଛେ ସୂତ୍ର h square is equal to, ଏଇଟା ହେଲା ଆମର ବି ବେସ୍, ଏଇଟା ହେଲା ଆମର P perpendicular, P square plus B square. H square is equal to P square ଆମର ହେଲା 2.5, 2.5ର ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲା ଆମର 6, 6ର ସ୍କୋୟାର। ତାହେଲେ h square is equal to 6.25 plus 36. H square is equal to 32, no, sorry, 42, 42.25. ତାହେଲେ h is equal to 42.25 ର root over, ସେ root over ଟା ହେଲା କେତେ ଆମର? H square is equal to 6.5। ତାହେଲେ ଆମର h ବାହାରିଗଲା 42.25 ର root over, h is equal to 6.5। ଏବେ ଆମେ ଏକ୍ସରସାଇଜ କୁ ଯିବା। 5.A ର କିଛି କ୍ୱେଶ୍ଚନ ର ଆନ୍ସର ସଲଭ କରିବା। 5.1 ଏ ର 1 ନମ୍ବର କ୍ୱେଶ୍ଚନ ଦେଇଛି, 1 ନମ୍ବର I ଦେଇଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ନିମ୍ନ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ନେଇଗଲେ ଗୋଟେ ଏବିସି ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏ ବି ସି, 1 ନମ୍ବର ଏ ଏବିସି ନେଇଗଲେ। ଦେଇଛି ସମକୋଣ ସଂଲଗ୍ନ ବାହୁ 3 ମିଟର ଓ 4 ମିଟର। ସମକୋଣ ହେଲା ଆମର ଏଇଟା, ଏଇଟା ହେଲା ସମକୋଣ ଏବିସି, ଏଇଟା 90 ଡିଗ୍ରୀ, ଏଇଟା ହେଲା ସମକୋଣ। ଦତ୍ତ ଅଛି ଯେ ସମକୋଣ ସଂଲଗ୍ନ ବାହୁ, ଏଇଟା ସମକୋଣର ସଂଲଗ୍ନ ବାହୁ ହେଲା ଗୋଟେ ବିସି ଆଉ ଗୋଟେ ହେଲା ଏବି। ବିସି କି ଆମେ ନେବା 4 ମିଟର, ଏବି କି ନେବା 3 ମିଟର। ଏବେ ଏଚ୍ ବାହାର କରିବା। ତାହେଲେ ଏଇଟା ଆମେ ଜାଣିଛନ୍ତି BC is equal to base, base is equal to 4 metre, ଏଟା ଆମର ପରପେଣ୍ଡିକୁଲାର, ଏଟା ଆମର ଏଚ୍ ବାହାର କରିବା ପାଇଁ କହିଛି। ତାହେଲେ ଆମେ କଣ କରିବା ନା h is equal to P square plus B square ର ରୁଟ୍ ଓଭର।
H is equal to P square ଆମେ ଜାଣିଛନ୍ତି 3 ର ସ୍କୋୟାର ପ୍ଲସ୍ B square ଆମେ ଜାଣିଛନ୍ତି 4, 4 ସ୍କୋୟାର ର root over. H is equal to 3 ର ସ୍କୋୟାର 9 ପ୍ଲସ୍ 4 ସ୍କୋୟାର 16 ର ରୁଟ୍ ଓଭର। ଏଟା ହେଲା 25 ର ରୁଟ୍ ଓଭର। ତାହେଲେ h is equal to 25 ର root over is equal to 5। ତାହେଲେ ଆମର ବାହାରିଗଲା h ହେଇଗଲା 5। ତାହେଲେ ଏଠି ହେଇଗଲା ଆମର FB is equal to 3 metre, BC is equal to 4 metre, AC is equal to 5 metre ବାହାରିଗଲା, ସଲ୍ଭ ହେଇଗଲା। ସେହିପରି ବାକି ସବୁ ତମେ କରିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି 2 ନମ୍ବର, ନିମ୍ନରେ ସମକୋଣୀ ତ୍ରିଭୁଜ ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଏଟାରେ ବି ସେମିତିଆ ଅଛି ସେମ୍, ଖାଲି ଯା ଗୋଟିଏ ଚେଞ୍ଜ ହେଇଛି। ଏଠି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ନିମ୍ନ ସମକୋଣୀ ତ୍ରିଭୁଜ ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ଦେଇଛି 2.5 ସେମି ଓ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 2.4 ସେମି। ଏଟାକୁ ତମେ କଣ କରିବ ନା ଏଇ ସୂତ୍ର ପକେଇଦେବ। ଏଇଟା ହେଲା h, ଏଇଟା ହେଲା b, ଏଟା ହେଇଗଲା p। ତାହେଲେ h ବାହାରିବ ଆମର b ଆମର ଆନ୍ସର ବାହାରିବ। ତାହେଲେ h square b ବାହାର କରିବା ପାଇଁ ସୂତ୍ର ଆମେ ଜାଣିଥିଲେ h square is minus p square is equal to b square। ସେଇ ସୂତ୍ର ପକେଇ h square minus p square is equal to b square। H square 2.5 ର ସ୍କୋୟାର ମାଇନସ୍ p ହେଲା 2.4 minus 2.4 square is equal to b square। 2.4 square 4.25 minus ଏଟା କେତେ 4 2.4 square
6.04.
6 4 point, ହଁ, ସି ଏଟା ଭୁଲ ପଡ଼ିଗଲା ଟିକେ ଆନ୍ସର।
6.4. 6.04.
25 2.5 ର square 6.25 minus 5.76 is equal to b square।
6.5. 5.76.
ଏଟା ଆମର ଏବେ ମାଇନସ୍ କରିଦେବା, ଏଟା ବାହାରିଯିବ b square is equal to
0.49. 0.49.
1 point
0.49.
କେତେ ମାଇନସ୍ କରିକି ଦେଖିବା ଆମେ ଏଟା କେତେ ହଉଛି 9
0.49. 494 49.
1 point
0.49. 49.
0.49 ର root over
5
b is equal to
5 494.
ବନ୍ଦ କରନ୍ତୁ ଏଟା,
0.5 0.5.
ଏଟା ଷ୍ଟପ୍ କରିଦେବୁ। ଏଟା କେତେ ହେବ? B square is equal to 5 point
0.49.
0.49 ର 49। B is equal to 0.49 ର root over is equal to 0.7।